କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଁ କୃଷ୍ଣ ନାୟକ ଦୁର୍ଭାଗ୍ୟବଶତଃ ମୋର ସୁଗାର ଲେଭେଲ ଓ ବ୍ଲଡ଼ ପ୍ରେସର ହାଇ ହୋଇଯାଇଥିବାରୁ ରୋଗୀ ହୋଇ ଚିକିତ୍ସା ହେବା ପାଇଁ ଯାଇଥିଲି। ହେଲେ ମୋ ବିଛଣା ପାଖରେ ଆଉ ଜଣେ ରୋଗୀ, ଯିଏକି ମରାମପୁର ବ୍ଲକ ନିକଟସ୍ଥ ନୁନପୁର ଗ୍ରାମର ଭୁଜବଲ ପୋରଭୋଇ ଏବଂ ତାଙ୍କ ପତ୍ନୀ ସପୁରା ପୋରଭୋଇ ତାଙ୍କର ରୋଗିଣା ସ୍ୱାମୀକୁ ଧରି 8 ଦିନ ହେଲା ରକ୍ତ ଅଭାବ ଏବଂ ଟଙ୍କା ଅଭାବରେ ପଡ଼ି ରହିଥିଲେ। ପରେ ମୁଁ ପଚାରିଲାଠୁ ଏସବୁ କଥା କହିଥିଲେ ଏବଂ ସମସ୍ୟାକୁ ବୁଝି ମୋର ଅନ୍ତରଙ୍ଗ ବନ୍ଧୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ଭୋଳାଶଙ୍କର ପାତ୍ର ସାରଙ୍କୁ ଜଣାଇଥିଲି। ସେ ସାଙ୍ଗେ ସାଙ୍ଗେ ଆସି ରୋଗୀଙ୍କ କଥା ବୁଝି ତାଙ୍କ ଟିମ୍ ମେମ୍ବରମାନଙ୍କ ସହ ଯୋଗାଯୋଗ କରି ସମାଜସେବୀ ଶାନ୍ତି ନାନୀଙ୍କୁ ଖବର ଦେଇଥିଲେ। ଏହି ଭାବରେ ଅନେକ ଜଣଙ୍କୁ ବୁଝିବା ପରେ ଜୁନାଗଡ଼ରୁ ବିଜୟ ତାଣ୍ଡି ମହୋଦୟ ଆସି ରକ୍ତଦାନ କରି ଜୀବନ ବଞ୍ଚାଇଥିଲେ ଏବଂ ଶାନ୍ତି ନାନୀ ରୋଗୀଙ୍କୁ 500 ଟଙ୍କା ଖାଇବା ପାଇଁ ଦେଇଥିଲେ।
ଏଥିରେ କହିବାକୁ ଗଲେ ଭୋଳାଶଙ୍କର ବାବା ଆଶୀର୍ବାଦ
ଏଥିରେ କହିବାକୁ ଗଲେ ଭୋଳାଶଙ୍କର ବାବାଙ୍କ ଆଶୀର୍ବାଦ, ରକ୍ତଦାନ କରି ରୋଗୀଙ୍କୁ ବିଜୟ କରିଥିବା ବିଜୟ ଭାଇ ଏବଂ ରକ୍ତ ଗ୍ରହଣ କରି ଶାନ୍ତି ଅନୁଭବ କରାଇଥିବା ଶାନ୍ତି ଆଜିକୁ ଅନେକ ଥର ରୋଗୀଙ୍କୁ ରକ୍ତ ଅଭାବ ହେଲେ ଫୋନ୍ କରିଥାଏ ଏବଂ ତିନି ମହାନ ବ୍ୟକ୍ତି ଛିଡ଼ା ହୋଇଥାନ୍ତି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।